ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମ। ଏହି ପଦଯାତ୍ରାରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଶ୍ରୀ ନରସିଂହ ନାୟକ, ବିଜେଡି ନଗର ସଭାପତି ଶ୍ରୀ ରାଜେନ୍ଦ୍ର ବିଷୟୀ, କନ୍ଧମାଳ ସାଂସଦ ପ୍ରତିନିଧି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଦିବାକର ନାୟକ, ଯୁବ ବିଜେଡି ସଭାପତି ଶ୍ରୀ ସୁଧୀର ରଞ୍ଜନ ବେହେରା, କନ୍ଧମାଳ ସାଂସଦ ପ୍ରତିନିଧି ଭଞ୍ଜନଗର ଏନ୍ଏସି ଶ୍ରୀ ପଞ୍ଚାନନ ପାଳ, ବସନ୍ତ ପ୍ରଧାନ, ସନ୍ତୋଷ ବେହେରା, ବୁଲୁ ପାଢ଼ୀ, ତପନ ପଣ୍ଡା, ପ୍ରବୀଣ ପଟ୍ଟନାୟକ, ସୀମାଞ୍ଚଳ ପଣ୍ଡା, ଅଶୋକ ପ୍ରଧାନ, ରାଜେଶ ଗୌଡ଼, କୁଲୁ ସାମନ୍ତ, ପ୍ରସନ୍ନ ପଣ୍ଡା, ଅନିଲ ରାଉତ ଏବଂ ସମସ୍ତେ ଯୋଗଦାନ ଦେଇଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବୀ ଶୂଳପାଣି ଶତପଥୀ। ଆଜିର ଏହି ପଦଯାତ୍ରାରେ ଠାକୁରାଣୀ ମନ୍ଦିରଠୁ ଆରମ୍ଭ କରି 15 ନମ୍ବର ୱାର୍ଡ଼ ଦେଇ 1 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ, 8 ନମ୍ବର ୱାର୍ଡ଼ ଯାଇ ପଦଯାତ୍ରା ଚାଲିଥିଲା। ଏଥିରେ ଭଞ୍ଜନଗର ଏନ୍ଏସିର ସମସ୍ତ କାଉନସିଲରମାନେ ସହଯୋଗ କରିଥିଲେ। ଆଜିର ଏହି ପଦଯାତ୍ରା ସମୟରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କୁ ଓଟିଏନ୍ ଟିଭିର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ସମ୍ମାନିତ କରିଥିଲେ। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବିଜୁ ଜନତା ଦଳ ଗଠନ ହେଲା ଦିନଠାରୁ 2022 ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ 2 ବର୍ଷ ମହାମାରୀ କୋଭିଡ଼ ଯେଉଁ ଆସିଗଲା, ସେ ଭିତରେ ଆମ ଜନଯାତ୍ରା ହେଇପାରିଲା ନାହିଁ। ବିଜୁ ଜନତା ଦଳ ଗଠନ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମର ବିଜୁ ଜନତା ଦଳ ସାରା ଓଡ଼ିଶାରେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ବିଜ୍ଞାପିତ ଅଞ୍ଚଳ ପରିଷଦ, ପ୍ରତି ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ପଦଯାତ୍ରା ଚାଲିଛି ଏବଂ
ଆପଣମାନେ ଏତେ ବଡ଼ ଖରା ସତ୍ତ୍ୱେ ଆପଣ ଆମ ସହ ଏକତ୍ରିତ ହୋଇ, ଆମ ମା ମାନେ, ଭାଇମାନେ, ମଉସାମାନେ ଆମ ସାଙ୍ଗରେ ଏକତ୍ରିତ ହୋଇ ଯେଉଁ ବୁଲୁଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆପଣ ଜାଣିଥିବେ, ଆଜି ପଦଯାତ୍ରାର 1 ନମ୍ବର ଠାରୁ 8 ନମ୍ବର, 8 ନମ୍ବର ଏବଂ 15 ନମ୍ବରର ୱାର୍ଡ଼ରେ ଆମେ ଆରମ୍ଭ କରିଥିଲୁ। ଆରମ୍ଭରେ ହୁଏତ ସବୁ ଜାଗାରେ ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଥିଲା। ତା ସତ୍ତ୍ୱେ ଆମର 7, 8 ନମ୍ବର ୱାର୍ଡ଼ର ନିଶ୍ଚିତ ଭାବେ ଅଧିକ ଭାବେ ସେମାନେ ତାଙ୍କର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆମକୁ ଜଣାଇଛନ୍ତି। ଆମକୁ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେମାନଙ୍କ ପାଖରେ ପହଞ୍ଚିଲୁ। ଜନସମ୍ପର୍କ ଯାତ୍ରା ଉପଲକ୍ଷେ ଆମେ ସେମାନଙ୍କୁ ଜଣାଇଥିଲୁ ଯେ ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବା ଓ ସେମାନଙ୍କର ସୁବିଧା ହାଲଚାଲ ବୁଝି ତାଙ୍କୁ ଜଣାଇବା ଓ।